ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। OAS ର ଅପଡେଟ୍ ମୁଁ ନେଇକି ଆସିଛି। OCS ପିଲା ବହୁତ ହୱାଲା କରୁଥିଲେ ଆଉ ସେଇଟା ଫ୍ୟାକ୍ଚୁଆଲି ମ୍ୟାଟର ବି ତ ବଡ଼ି ଦୁଃଖଦ ଘଟଣା ସେମାନଙ୍କ ପାଇଁ। ଆଜିର ମ୍ୟାଟର ଅପଡେଟ୍ ମିଟିଂ ଥିଲା, ସମସ୍ତେ ଆଜି ମିଟିଂକୁ ଅପେକ୍ଷା କରିଥିଲେ। ଇଭେନ୍ ବି ନବୀନ ପଟ୍ଟନାୟକଙ୍କୁ, ଚିଫ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କୁ ବି ଟ୍ୱିଟ୍ କରିଦେଇଥିଲେ ପିଲା। ତ ଏନି ହାଉ ବଡ଼ି ଅନ୍ତ ମେହନତ ପରେ ସେମାନେ ମୁଦ୍ଦାରେ ଏହା ପହଞ୍ଚିଲେ ଯେ ତାଙ୍କର ଏକ୍ଜାମ ହବାକୁ ଯାଉଛି। ନୂଆ ନୂଆ ରୁଲ୍ସ ରେଗୁଲେସନ ଲଗେଇକିନା ଏକ୍ଜାମ କରାଇବ। ଆମେ ଡିସ୍କସନ କରିବା। ଯିବା ପୂର୍ବରୁ ଇନଫର୍ମେସନ, ଯେଉଁମାନେ ଆମର ନୂଆ ଇଂଲିଶ ବ୍ୟାଚ୍ 2022 ପାଇଁ ପ୍ରିପାରେସନ କରୁଛନ୍ତି, ଇଂଲିଶ ବହୁତ ବଡ଼ ଜିନିଷ ମ୍ୟାଟର କରୁଛି। ପିଲାମାନେ ଲାଷ୍ଟ ମୋମେଣ୍ଟରେ ପିଲା କେମିତି ହନ୍ତସନ୍ତ ହଉଛନ୍ତି, ଯେଉଁମାନେ ଏଥର ଯାଉଛ ପରୀକ୍ଷା ଦେବା ପାଇଁ, ସେମାନଙ୍କ ସିନିୟର୍ସକୁ ପଚାରିବ। ଜଲ୍ଦି ଜଏନ୍ କରିବାର ଅଛି। ଆମେ 300 ମାର୍କ ପୁରା କଭର କରୁଛେ। ତ ସେମାନେ ଆମର ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ବିଲକୁଲ। ତ ଚାଲନ୍ତୁ, କ'ଣ ଅପଡେଟ୍ ଦେଇଛି କ'ଣ ସାର୍। ବଡ଼ି ମେହନତ କରିଥିଲେ ପିଲାମାନେ, ଯାଇକିନା ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲେ କୋଭିଡ ସସ୍ପେଣ୍ଡ ପୋଷ୍ଟପୋଣ୍ଡ ହଉ ବୋଲି। ଆକ୍ଚୁଆଲି ବି ବହୁତ ପିଲାଙ୍କୁ କରୋନା ହେଇଛି ଆଉ ସେମାନେ ସାମ୍ନାକୁ ଆଣୁନାହାନ୍ତି ମ୍ୟାଟର, କାଳେ ସେମାନଙ୍କୁ ବ୍ୟାନ୍ ଫ୍ୟାନ୍ କରିଦେବେ ବୋଲି। କିଏ କାହିଁ ନିଜ କ୍ୟାରିୟରକୁ ଇଏ କରିବ? ସବୁଠୁ ବଡ଼ ମୁଦ୍ଦା ଏବେ ବନିବ ଇନଭିଜିଲେଟର ପିଲା ଲୋକମାନଙ୍କ ପାଇଁ। ଯେଉଁମାନେ ଇନଭିଜିଲେଟର ମୁହଁ ଦେଖି କରିବେ, ତ ସେମାନଙ୍କ ଭିତରୁ କିଏ କରୋନା ପେସେଣ୍ଟ? ତ ଆମରି ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରୁ ବହୁତ ପଜିଟିଭ ଅଛନ୍ତି, ଯୋଉମାନେ ସେ ଟେଷ୍ଟ କରିକି ବି ଇନଫର୍ମ କରୁନାହାନ୍ତି। ତ ଏନିୱେ, ଯାହା ବି ହଉ, ତ ଏଇଟା ଗୋଟେ ବହୁତ ବଡ଼ ରିସ୍କରେ ପିଲାମାନେ ଏକ୍ଜାମ ଦେବାକୁ ଯିବେ। ନିଜ ନିଜର ଖ୍ୟାଲ ରଖିବା କଥା। କ'ଣ କରିଛି ନା, ସେ ତ ଯାହା କୋଭିଡ ଗାଇଡଲାଇନ ତାକୁ ମେଣ୍ଟେନ କରିଛି, ତାକୁ ଛାଡ଼ିକିନା ସେ କହିଛି କି ସେମାନେ ଭେରିଫିକେସନ ବେଳେ ସେମାନଙ୍କର ମାସ୍କ ରିମୁଭ୍ କରିବେ। It's a very important thing. ଦ୍ୱିତୀୟ କଥା ହେଲା, ସେମାନେ ସାନିଟାଇଜର ନେବେ। ଯଦି କ୍ୟାଣ୍ଡିଡେଟ୍ କାହା କରୋନା ହଲରେ କାହାକୁ କରୋନା ହେଲା କିମ୍ବା କରୋନା ଭଳିଆ ଫିଲ୍ ହେଲା, ସେମାନଙ୍କୁ ନୂଆ ହଲ୍ ଆଉ ନୂଆ ଟେବୁଲ ପ୍ରୋଭାଇଡ କରାଯିବ, ସେମାନେ ସେଠି ଯାଇକିନା ଏକ୍ଜାମ ଦେବେ। ତ କୌଣସି ଜିନିଷ ମେଣ୍ଟେନ କରାଯାଇନି ଯେ ନୂଆ ଜିନିଷ ଦେବ, ଯେହେତୁ ମଝିରେ ଯୋଉ ଟାଇମ ଖରାପ ହବ, ଧର ଅଧଘଣ୍ଟା ଲାଗିଲା କି 15 ମିନିଟ୍ ଲାଗିଲା, ସେ ଟାଇମଟା ସେମାନେ କୋଉଠୁ ଆଣିବେ? ଇଏ ହେଲା ମୁଦ୍ଦା। ଏନିୱେ, ଆମେ ତା ଉପରେ ବେଶୀ ଡିସ୍କସନ କରିବାନି, ଅଲରେଡି ପିଲାମାନେ ଟେନସନରେ ଅଛନ୍ତି। Wish you all the very best. OPSC 2020, hit the target. Most probably ପୂର୍ବରୁ ଆଉ ଗୋଟେ ଦିଟା ଭିଡ଼ିଓ ଯିବ ତମର, ଟିକେ ରିଭିଜନ ଟପିକ ମୁଁ ରଖିଛି ଦି ଚାରିଟା ପଚାରୁଛି ଯୋଉଗୁଡ଼ା, ସେଗୁଡ଼ା ଖାଲି ଓଭରାଲି କହିଦେବି। ଏସେ ମଧ୍ୟ ସେଥିରେ ଡିସ୍କସନ କରିଦେବି ତମକୁ, କ'ଣ କ'ଣ ଏସେ ଆସିବ ଏକ୍ଜାମ ପୂର୍ବରୁ ଛାଡ଼ିଦେବି। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ହଁ, ଆମ ନୂଆ ବ୍ୟାଚ୍ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ 20 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଅଲରେଡି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ସେଥିରେ ବି ଆମେ ଆଉ ବ୍ୟାଚ୍ ନବାନି, ପିଲା କ୍ଲୋଜ ହେଇଗଲା। ଏବେ ନୂଆ ବ୍ୟାଚ୍ 20 ତାରିଖରୁ ଷ୍ଟାର୍ଟ ହବ। ଯୋଉମାନେ ଏଇଟା ଅର୍ଲି ମର୍ଣ୍ଣିଂ ବ୍ୟାଚ୍ ହବ, ଯୋଉମାନେ ଜଏନ୍ କରିବା କଥା ଆମକୁ ତଳେ ସ୍କ୍ରଲ୍ କରିଥିବା ନମ୍ବରରେ କଣ୍ଟାକ୍ଟ କରିବେ, ନହେଲେ ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, टेक केयर, अपना ख्याल रखना। तब तक के लिए stay blessed. Jai Jagannath. Wish you all the best for your examination. Carry on ପିଲା।